ଆଜି ଏମିତି ପାଞ୍ଚଟି ସାୟରୀ କହିବି ଏହି ଭାଲେଣ୍ଟାଇନ୍ ଡେ ପାଇଁ। ଯଦି ଏହି ଭାଲେଣ୍ଟାଇନ୍ ଡେରେ ତୁମେ ତୁମ ପାର୍ଟନରକୁ ପଠାଇବ, ସେ ତୁମ ପାଇଁ ପାଗଳ ହୋଇଯିବେ, ତୁମ ପାଇଁ ଦିୱାନା ହୋଇଯିବେ, ତୁମ ପାଇଁ ମସ୍ତାନା ହୋଇଯିବେ ଆଉ ସେ ସ୍ପେଶିଆଲ ଫିଲ୍ କରିବେ ଏହି ଭାଲେଣ୍ଟାଇନ୍ ଡେରେ। ଆଉ ତୁମ ପ୍ରେମ ବହୁତ ଅଧିକା ବଢ଼ିଯିବ, ବହୁତ ଅଧିକା ଭଲ ପାଇବେ ତୁମକୁ ପାଗଳଙ୍କ ପରି ଏହି ଭାଲେଣ୍ଟାଇନ୍ ଡେ ପରଠୁ। ତ ସେଇଥିପାଇଁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁ ସବୁ ମେସେଜ୍ କହିଛି, ଏହି ସବୁ ମେସେଜ୍ ପଠାଇବ ତ ତୁମ ପ୍ରେମ ବହୁତ ଅଧିକା ବଢ଼ିଯିବ ଆଉ ଏହି ଭାଲେଣ୍ଟାଇନ୍ ଡେ ସ୍ପେଶିଆଲ ବନିଯିବ, ମେମୋରେବୁଲ୍ ବନିଯିବ। ତ ସେଇଥିପାଇଁ ଭିଡ଼ିଓକୁ ଧ୍ୟାନରେ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ଏମିତି ମୁଁ ବହୁତ ସାରା ଭିଡ଼ିଓ ଆଣିବି। ତ ସେଥିପାଇଁ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅ, ଯଦି ହୃଦୟରୁ କାହାକୁ ହୃଦୟ ଦେଇ ଭଲ ପାଉଛ ତ। ଏବେ ଚାଲନ୍ତୁ ଜାଣିବା ସେହି ସବୁ ସାୟରୀ କ'ଣ କ'ଣ, ଯାହାକି ଏହି ଭାଲେଣ୍ଟାଇନ୍ ଡେରେ ତୁମେ ତୁମ ପାର୍ଟନରକୁ ପଠାଇବ ତ ତୁମ ପ୍ରେମ ବହୁତ ଅଧିକା ବଢ଼ିଯିବ ଆଉ ସେ ତୁମକୁ ବହୁତ ଅଧିକା ପାଗଳଙ୍କ ପରି ଭଲ ପାଇବେ। ତ ଚାଲନ୍ତୁ ଜାଣିବା ତ ସେହି ମେସେଜ କ'ଣ କ'ଣ। ପ୍ରଥମେ ଯାହା ପଠାଇ ପାରିବେ, ଭଲ ପାଇବା ତାହା ନୁହେଁ ଯାହା ତୁମକୁ ମୋର କରିଦେବ, ଭଲ ପାଇବା ତାହା ଯାହା ତୁମକୁ ଆଉ କାହାର ହେବାକୁ ଦେବନି। ହାପି ଭାଲେଣ୍ଟାଇନ୍ ଡେ 2021। ଆଉ ଏତିକି ଲେଖି ମେସେଜ କରିଦେବ, ଯାହାକି ଏହି ମେସେଜ ଯେତେବେଳେ ତୁମ ପାର୍ଟନର ଦେଖିବେ, ତାଙ୍କୁ ବହୁତ ଇଫେକ୍ଟ ପକାଇବ। ଆଉ ଯେବେ ଏହି ମେସେଜ ତୁମ ପାର୍ଟନର ପଢ଼ିବେ, ତାଙ୍କ ପ୍ରେମ ତୁମ ପାଇଁ ବହୁତ ଅଧିକା ବଢ଼ିଯିବ ଆଉ ବହୁତ ଅଧିକା ଭଲ ପାଇବା ହୋଇଯିବ ତୁମ ପ୍ରତି ଆଉ ଭାଲେଣ୍ଟାଇନ୍ ଡେ ବି ସ୍ପେଶିଆଲ ବନିଯିବ। ତ ସେଥିପାଇଁ ଏହି ମେସେଜ ବି ତୁମେ ତୁମ ପାର୍ଟନରକୁ ପଠାଇ ପାରିବ ଏହି ଭାଲେଣ୍ଟାଇନ୍ ଡେରେ। ତ ନେକ୍ସଟ ଯାହା ମେସେଜ ପଠାଇ ପାରିବେ, କାହାକୁ ଭଲ ପାଉଛ ତ ଏତେ ଅଧିକା ଭଲ ପାଅ, ଯଦି ସେ ତୁମକୁ ଛାଡ଼ି ଚାଲିଯାଏ ତ ସେ ଆଉ କାହାର ବି ହୋଇପାରିବ ନାହିଁ। ମାନେ ଏହି ଲାଇନ୍ରେ ତୁମେ କହିଛ ଯେ ତାଙ୍କୁ ବହୁତ ଅଧିକା କେୟାର କରୁଛ, ବହୁତ ଅଧିକା ଭଲ ପାଉଛ ଆଉ ସେ ବି ବୁଝିପାରିବେ ଯେ ତୁମେ ତାଙ୍କୁ କେତେ ଭଲ ପାଉଛ। ଯଦି ସେ ତୁମକୁ ହୃଦୟ ଦେଇ ପ୍ରକୃତରେ ଭଲ ପାଉଥିବେ ନା, ଏହି ଲାଇନ୍ ପଠାଇଲା ପରେ ତାଙ୍କ ପ୍ରେମ ତୁମ ପ୍ରତି ବହୁତ ଅଧିକା ବଢ଼ିଯିବ ଆଉ ସେ ତୁମକୁ ବହୁତ ଭଲ ପାଇବେ ଆଉ ଏହି ଭାଲେଣ୍ଟାଇନ୍ ଡେ ବି ସ୍ପେଶିଆଲ ବନିଯିବ ଏହି ମେସେଜ୍ ପଠାଇଲା ପରେ ତୁମେ ତୁମ ପାର୍ଟନରକୁ। ତ ନେକ୍ସଟ ଯାହା ମେସେଜ୍ ପଠାଇ ପାରିବେ, ଜାଣିନି ଏତେ ଭଲ ପାଇବା କେଉଁଠୁ ଆସିଲା ତୁମ ପାଇଁ କି ମୋ ହୃଦୟ ମଧ୍ୟ ବାଧ୍ୟ ହେଉଛି ତୁମ ସହ ସାରା ଜୀବନ ରହିବା ପାଇଁ, ତୁମ ସହ ସାରା ଜୀବନ ରହିବା ପାଇଁ। ହାପି ଭାଲେଣ୍ଟାଇନ୍ ଡେ 2021। ତ ଏମିତି ଲେଖି ମେସେଜ୍ କରିଦେବ, ଯାହାକି ଏହି ଲାଇନ୍ରେ ତୁମେ କହିଛ ଯେ ତୁମ ଭଲ ପାଇବା କେଉଁଠୁ ଏତେ ଆସିଲା ତୁମେ ବି ନିଜେ ଜାଣିନ ତାଙ୍କୁ ଦେଖିଲା ପରେ। ଆଉ ଏହିସବୁ ଯେତେବେଳେ ତୁମ ପାର୍ଟନର ଦେଖିବେ ନା, ତାଙ୍କ ଦିଲ ଗାର୍ଡ଼ିଆନ୍ ଗାର୍ଡ଼ିଆନ୍ ହୋଇଯିବ ଆଉ ସେ ତୁମକୁ ବହୁତ ଅଧିକା ଭଲ ପାଇବେ ଆଉ ତୁମ ପ୍ରତି ବି ତାଙ୍କର ବହୁତ ଅଧିକା ବଢ଼ିଯିବ ଆଉ ଏହି ଭାଲେଣ୍ଟାଇନ୍ ଡେ ସ୍ପେଶିଆଲ ବି ବନିଯିବ ତୁମ ପାଇଁ। ତ ସେଥିପାଇଁ ଏହି ମେସେଜ୍ ବି ତୁମେ ତୁମ ପାର୍ଟନରକୁ ପଠାଇ ପାରିବ। ତ ନେକ୍ସଟ ଯାହା ମେସେଜ୍ କରିପାରିବ, ଡର ଖାଲି ଏହି କଥା ପାଇଁ କି ତୁମକୁ ହରାଇ ନଦିଏ, ନହେଲେ ମୁଁ ତ ଦୁନିଆକୁ ବି ଡରେ ନାହିଁ। ହାପି ଭାଲେଣ୍ଟାଇନ୍ ଡେ 2021। ଏମିତି ଲେଖି ମେସେଜ୍ କରିଦେବ। ତ ତୁମେ ଏହି ଲାଇନ୍ରେ କହିଛ ଯେ ତୁମେ କାହାକୁ ବି ଡର ନାହିଁ, କିନ୍ତୁ ମୁଁ ଖାଲି ତୁମକୁ ଡରୁଛି ଯେମିତି ହରାଇ ନଦିଏ ତୁମକୁ, କାହିଁକି ନା ତୁମେ ତାଙ୍କୁ ବହୁତ ଅଧିକା ଭଲ ପାଉଛ। ଯାହାକି ତୁମେ ଏହି ଲାଇନ୍ରେ ଇନଡାଇରେକ୍ଟ କହିବାକୁ ଚାହିଁଛ ଯେ ତୁମେ ତାଙ୍କୁ ବହୁତ ଅଧିକା ଭଲ ପାଉଛ, ସେଥିପାଇଁ ତ ଡରୁଛ ହରାଇ ନଦିଏ ବୋଲି। ଆଉ ଯଦି ତୁମେ ଏହି ମେସେଜ୍ ତୁମେ ତୁମ ପାର୍ଟନରକୁ ପଠାଇବ, ତୁମ ପାର୍ଟନର ଭାବିବେ ସତରେ ଇଏ ବି ମୋତେ କେତେ ଅଧିକା ଭଲ ପାଉଛି ଆଉ ସେ ବି ତୁମକୁ ବହୁତ ଅଧିକା ଭଲ ପାଇବେ, ଯଦି ସେ ପ୍ରକୃତରେ ଭଲ ପାଉଥାନ୍ତି ତ। ଆଉ ଏହି ଭାଲେଣ୍ଟାଇନ୍ ଡେ ବି ସ୍ପେଶିଆଲ ବନିଯିବ। ନେକ୍ସଟ ଯାହା ମେସେଜ୍ କରିପାରିବ, ଭଲ ପାଉଛି ତ ମୋ ଭଲ ପାଇବାକୁ ଏହିଭଳି ନିଭାଇବି ଯେ ତୁମେ ଦେଖିକି ଚମକି ପଡ଼ିବ ଆଉ ଜାଣିପାରିବ ମୁଁ ତୁମକୁ କେତେ ଭଲ ପାଉଛି, ମୁଁ ତୁମକୁ କେତେ ଭଲ ପାଉଛି। ହାପି ଭାଲେଣ୍ଟାଇନ୍ ଡେ 2021। ଦେଖିବ, ଏହି ମେସେଜ୍ ପଢ଼ିଲା ପରେ ସାମ୍ନାବାଲାଙ୍କ ହୃଦୟରେ ତୁମେ ରାଜ କରିବ, କାହିଁକିନା ସେ ଜାଣିବେ ସତରେ ଇଏ ମୋତେ କେତେ ଅଧିକା ଭଲ ପାଉଛି। ତ ସେଥିପାଇଁ ଏହି ମେସେଜ୍ ବି ତୁମେ ଏହି ଭାଲେଣ୍ଟାଇନ୍ ଡେରେ ପଠାଇ ପାରିବ ଆଉ ତୁମ ରିଲେସନସିପ୍ ଷ୍ଟ୍ରଙ୍ଗ ବି ହୋଇପାରିବ। ତ ନେକ୍ସଟ ଯାହା ମେସେଜ୍ କରିପାରିବେ, ହରେଇବାର ଡର ସମ୍ପର୍କକୁ ଯୋଡ଼ି ଦେଇଥାଏ ଆଉ ନ ହରେଇବାର ଡର ସମ୍ପର୍କକୁ ଭାଙ୍ଗି ଦେଇପାରେ। ହାପି ଭାଲେଣ୍ଟାଇନ୍ ଡେ 2021। ତ ଏମିତି ଟ୍ୟାଗ୍ କରି ମେସେଜ୍ କରିଦେବ। ତ ଏହି ଲାଇନ୍ରେ ତୁମେ କହିଛ ଯେ ହରେଇବାର ଡର ସମ୍ପର୍କକୁ ଷ୍ଟ୍ରଙ୍ଗ କରିଦିଏ, ଭାଙ୍ଗି ନଥାଏ ଆଉ ସାରା ଜୀବନ ତୁମ ସାଙ୍ଗରେ ରହିବି। ଆଉ ଯେତେବେଳେ ସାମ୍ନାବାଲା ଏହି ମେସେଜ୍ ପଢ଼ିବ, ତାଙ୍କୁ ବହୁତ ଅଧିକା ଭଲ ଫିଲ୍ ହେବ, କାହିଁକିନା ତୁମେ ଏହି ମେସେଜରେ କହିଛ ଯେ ହରେଇବାର ଡର ତାଙ୍କ ଭିତରେ ଅଛି ତୁମ ପାଇଁ। ତ ସେଥିପାଇଁ ଏହି ମେସେଜ୍ କରିବ ତ ତାଙ୍କୁ ବହୁତ ଅଧିକା ଭଲ ଫିଲ୍ ହେବ ଆଉ ତୁମକୁ ବହୁତ ଅଧିକା ଭଲ ପାଇବା ବି ଦେବେ। ସେଥିପାଇଁ ଯଦି ତୁମେ ଏହି ଭାଲେଣ୍ଟାଇନ୍ ଡେରେ କିଛି ମେସେଜ୍ କରିବା ପାଇଁ ଚାହୁଁଛ, ତ ନିଜ ପାର୍ଟନରକୁ ଏହି ମେସେଜ୍ କରିପାରିବ, ଯାହାକି ସେ ବହୁତ ଅଧିକା କିଛି ଫିଲ୍ କରିବେ ଆଉ ତୁମ ପାଇଁ ଦିବାନା ମସ୍ତାନା ହୋଇଯିବେ ଆଉ ତୁମ ପ୍ରେମ ବହୁତ ଅଧିକା ବଢ଼ିଯିବ ଆଉ ସେ ତୁମକୁ ବହୁତ ଅଧିକା ଭଲ ପାଇବେ। ତ ସେଥିପାଇଁ ଏହି ମେସେଜ୍ ବି କରିପାରିବ।
ତ ଏହି ଭାଲେଣ୍ଟାଇନ୍ ଡେରେ I Hope ବୁଝିପାରିଥିବେ। ତ ଯଦି ବୁଝିପାରିଥିବେ, ନିହାତି ଏହି ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ କରି କହିବେ କେମିତି ଲାଗିଲା। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.